ଗଜପତି ଜିଲ୍ଲାରେ ପୁଣି ଦେଖାଦେଇଛି ଜମି ବିବାଦ। ଏଥର ପ୍ରାୟ 41 ଏକର ଜମିକୁ ନେଇ ଆରମ୍ଭ ହୋଇଛି ବିବାଦ। ଦୀର୍ଘ ବର୍ଷ ପରେ ସମ୍ପୃକ୍ତ ମାଲିକ ନିଜ ଜମିକୁ ପୁଣି ଥରେ ଆୟତ୍ତ କରିବାକୁ ଚାହିଁବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କିନ୍ତୁ ପ୍ରମାଣପତ୍ରର ଅଭାବ ଏବଂ ଆଦିବାସୀ ଜମି କ୍ଷେତ୍ରରେ ଓଏଲ୍ଆର୍ ଆକ୍ଟ ଅନୁଯାୟୀ ମାଲିକଙ୍କୁ ଜମି ହସ୍ତାନ୍ତର କରିଛନ୍ତି ପ୍ରଶାସନ ଏବଂ ଆରମ୍ଭ କରିଛନ୍ତି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କିନ୍ତୁ ଜିଲ୍ଲା ପରିଷଦ ସଭ୍ୟ ଚାଷୀଙ୍କୁ ସମର୍ଥନ କରିଥିବା ବେଳେ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ।
ଏ ଲ୍ୟାଣ୍ଡ ସେ ଇଞ୍ଜିନିୟର ରଜା ଯେମିତି ଦାହନ କରୁଥିଲେ ଇଞ୍ଜିନିୟରକୁ, ସେ ତାଇ ଲକ୍ଷ୍ମୀନାରାୟଣକୁ, ଥାଇ ଲକ୍ଷ୍ମୀନାରାୟଣ ବି ମୁଁ କ'ଣ କରିବି ଏ ଲ୍ୟାଣ୍ଡ ବୋଲି ଚାଷୀମାନଙ୍କୁ ଦେଇ ଦେଇଥିଲେ ଆଜ୍ଞା। ଅଚାନକ ହେଇକି ଏ ଚାଷୀମାନେ ତାଙ୍କ ନାଁରେ ପଟ୍ଟା ବଦଳାଇ ପାରିଲେନି ଯେ ସେଟଲମେଣ୍ଟ ବେଳକୁ। 40 ବର୍ଷ ଯଦି ଗୋଟେ ଚାଷୀ କଣ୍ଟିନ୍ୟୁ ଗୋଟେ ଜମି ଚାଷ କଲେ ଅଟୋମେଟିକ୍ ତାଙ୍କ ନାଁରେ ପଟ୍ଟା ହେଇଯିବା କଥା। କିନ୍ତୁ 135 ବର୍ଷ ହେଲା ଆଙ୍କ ଚାଷ କରୁଛନ୍ତି, ଆଙ୍କ ନାଁରେ ଜିଲ୍ଲା ପ୍ରଶାସନ ପଟ୍ଟା କରିନାହାନ୍ତି।
ଯେହେତୁ ସେମାନେ ଏସ୍ ସି ଲୋକ, ତାଙ୍କୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଅଛି ଓଏଲ୍ଆର୍ ଆକ୍ଟରେ 23 ଏରେ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିପାରିବୁ। ଏବଂ ଯେଉଁମାନେ ତାପରେ ମାଡ଼ି ବସିଥିଲେ କିମ୍ବା ଏନକ୍ରୋଚ୍ କରିଥିଲେ ୱିଦାଉଟ୍ ଏନି ଡକୁମେଣ୍ଟ, ତାଙ୍କର କୌଣସି ରାଇଟ୍ ନଥିଲା। କିଛି ଲୋକ ଆମେ ଦେଖୁଥିଲୁ ଘର କରିଥିଲେ, କିଛି ଲୋକ ପ୍ଲଟିଂ ମଧ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ କିଛି ଲୋକ ମଧ୍ୟ ଚାଷବାସ କରି ତାଙ୍କର ସେଠି ଚଲାଇଥିଲେ। ତ ସେଇ ଅନୁଯାୟୀ ଆମେ ତା'ର ଏଭିକ୍ସନ୍ ପାଇଁ ମଧ୍ୟ ନୋଟିସ୍ କରିଥିଲୁ ଏବଂ ଗତ 2 ଦିନ ତଳେ ମଧ୍ୟ ତାଙ୍କର ଯେଉଁମାନେ ଇଲିଗାଲି କରେଣ୍ଟ କନେକ୍ସନ୍ ନେଇଥିଲେ, କରେଣ୍ଟ ମଧ୍ୟ ଟିପିଏସ୍ଓଡିସିଏଲ୍ କାଟି ଦେଇଛନ୍ତି ଏବଂ ପଞ୍ଚାୟତର ପାଣି କନେକ୍ସନ୍ କଟା ହେଇଛି। ତ ଏଇଭଳିଆ ଆମେ ହ୍ୟାଣ୍ଡ ଓଭର ପ୍ରକ୍ରିୟା ଷ୍ଟାର୍ଟ କରୁଛୁ।
ସାତମାଇଲ ଛକ ନିକଟରେ ରହିଛି ଲକ୍ଷ୍ମୀନାରାୟଣ ରାଓଙ୍କ ପ୍ରାୟ 41 ଏକରର ଜମି। ବର୍ଷ ବର୍ଷ ଧରି ଏହାକୁ କିଛି ଚାଷୀ ଭାଗ ଚାଷ କରି ଚଳୁଥିବା ବେଳେ ଅନ୍ୟ କିଛି ଲୋକ ଦୋକାନ ସହ ଘର କରି ରହୁଛନ୍ତି। କିନ୍ତୁ ଲକ୍ଷ୍ମୀନାରାୟଣଙ୍କ କହିବା ଅନୁସାରେ ତାଙ୍କୁ ଏଥିପାଇଁ ଟଙ୍କାଟିଏ ବି ପାଉଣା ମିଳୁନାହିଁ। ତେଣୁ ତାଙ୍କ ଅଭିଯୋଗକୁ ଆଧାର କରି ପ୍ରଶାସନ ଜମି ଛାଡ଼ିବା ପାଇଁ ନୋଟିସ୍ ପଠାଇବା ପରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସେମାନଙ୍କ କହିବା ଅନୁଯାୟୀ ଆମେ ଏବେ ମାଲିକକୁ ଭାଗ ଦେବୁ, ନଚେତ୍ ଆମକୁ ସରକାରୀ ଦରରେ ଜମି ବିକ୍ରି କରନ୍ତୁ। ହେଲେ ପ୍ରଶାସନ ପକ୍ଷରୁ ଜଳ ଓ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଥିବାରୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି।
ସେମାନେ ଆସିକିରି ଆଗରୁ ଗୁତ୍ତା ନେଉଥିଲେ, ଏବେ ଆସିକିରି ଆଉ ଆସୁନାହାନ୍ତି। ବର୍ତ୍ତମାନ ସେମାନଙ୍କର ଜମି ଏବେ ମଧ୍ୟ ଆମେ ଦେବାକୁ ରାଜି। ଆମର ଯାହା ତ ନିୟମ ଅଛି ଦେଇ ଦେଇକିରି ତାଙ୍କର ନେଇଯାଆନ୍ତୁ, ନା ବିକିଦେବାକୁ ଅଛି, ଯେଉଁ ରହିତ ଯେଉଁ ରେଟ୍ ଅଛି ରହିତିକି ଦେଇଦିଅନ୍ତୁ। ଏବେ ଆସି ବାହାର ଲୋକକୁ ଆଣିକିରି ମାପଚୁପ କରିକିରି ଲୋକକୁ ହାରାସମେଣ୍ଟ କରିକିରି ଦୁର୍ନୀତି କରୁଛନ୍ତି।
କରେଣ୍ଟ କାଲି କାଟିଦେଲେ, କିନ୍ତୁ ଏବେ ଓନର କାଲି ଆମେ ଯାଇ ହାତ ଯୋଡ଼ିଲୁ, ତାଙ୍କ ପାଖରେ ବି ଗୁହାରି ଦେଲୁ, ଆମର ଗୁହାରି ଯାହା ବି ଅଛି। ତାପରେ ତାଙ୍କେ ବି କହିଲେ ଠିକ୍ ଅଛି, ଯିଏ ଯିଏ ବାନ୍ଧି ଦେଇଛ ମିନିମମ୍ ଇଏ ସାତମାଇଲ ଛକରେ ତାଙ୍କର ଅଛି 40 7 ଆଖରା କି 5 ଆଖରା ଯାହା ବି ବାନ୍ଧିବା ଲୋକ ଗୋଟେ ପ୍ରାୟ 15 ଲୋକ, 15 ଲୋକ ମିନିମମ୍, ବହୁତ ବି କିଛି ନାହିଁ, ଅତି କମ୍ରେ ଗୋଟେ 30 ସେଣ୍ଟି ହିଁ ହେବ। ସେତିକି ଭିତରେ ସେଟଲମେଣ୍ଟ କରିବା ପାଇଁ ତାଙ୍କେ ରାଜି ଅଛି।
ବ୍ୟକ୍ତିଗତ ଜମିକୁ ଜବରଦଖଲରୁ ମୁକ୍ତ କରିବା ପ୍ରଶାସନର କର୍ତ୍ତବ୍ୟ। କିନ୍ତୁ ବର୍ଷ ବର୍ଷ ଧରି ଏଥିରୁ ପରିବାର ଚଳାଉଥିବା ଚାଷୀଙ୍କୁ ପ୍ରଥମେ ଥଇଥାନ କରିବା ମଧ୍ୟ ପ୍ରଶାସନର ଦାୟିତ୍ୱ। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହିତ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।